Closed doors, I'm a fool for your love.
Hi, hello, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଆଜି ହେଉଛି ଆମ ସାଙ୍ଗମାନେ ସବୁ ଆମ ଫିଷ୍ଟ, ଯେଉଁମାନେ ଆମେ ସବୁ ଆମେ ଟ୍ୟୁସନ୍ରେ ଯେଉଁ ଗୋଟେ ବ୍ୟାଚ୍ର, ଆମେ ଆମ ବ୍ୟାଚ୍ର ଯେତେ ପିଲା ଥିଲୁ, ଆସି ଆଜି ମିଶିକି ଗୋଟେ ଫିଷ୍ଟ କରୁଛୁ। ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇ ବାହାରିଗଲାଣି, ଯିବା ଫିଷ୍ଟ ପାଖକୁ। ଆଉ ଆରେଞ୍ଜମେଣ୍ଟ ତ ସବୁ ଆମେ ବୁଝାବୁଝି କରୁଛୁ। ଯିବା ଏଠି ସବୁ ଆରମ୍ଭ କରିବା, କ'ଣ କ'ଣ ଜିନିଷ, ଚିକେନ୍ ଫିକେନ୍ ଆଣି ଷ୍ଟାର୍ଟ କରିବା। ତ ଏବେ ବାହାରିଛି ଆମ ଡୁକାଟିଟା ଧରିକି ବାହାରିଯିବା, ଯିବା ତାଙ୍କ ଜିନିଷ ହେରିକା ଆଣିବା। ହେଲା, କ'ଣ କ'ଣ ହେଉଛି ଦେଖିବା। ତ ଫାଇନାଲି ଏବେ ଆସି ନିଆଳିରେ ଆମେ ପହଞ୍ଚିଗଲୁ ଚିକେନ୍ ଟିକେ ନେବା ପାଇଁ। ଚିକେନ୍ଟା ନେଇସାରି ଯିବା, ଆମର ଫିଷ୍ଟ କାମରେ ଲାଗିଯିବା। ଏଠି ମୋ ସାଙ୍ଗ ସୋନୁ ସୁଲତାନ, ଏଇ ସେ ଯିଏ ଭାରତକୁ 17 ଥର ଆକ୍ରମଣ କରିଥିଲେ।
Yes, of course.
ଆଉ ଏବେ ଯିବା ଚିକେନଟା ନେଇକି, ଚିକେନଟା ନେବାକୁ ଆସୁ, ଚିକେନଟା ନେଇକି ଯିବା, ସେପଟେ ରୋଷେଇ କରିବା। ତ ଫାଇନାଲି ଏବେ କୁକୁଡ଼ା ଗୁଡ଼ା ସବୁ ଯିବେ ଏଇନା କଟିଂ ହେବା ପାଇଁ। ବିଚାରାଙ୍କ ବେଳା ସବୁ ଖରାପ ପଡ଼ିଲା, ଏରା ସବୁ କଟିଂ ପେଷ୍ଟିଂ ହେବେ ଆଜି। ଗୋଟେ ନଙ୍ଘା ଚିକେନ କଷାଟା ହେବ। ଆଉ ସବୁ ଯେଉଁମାନେ ସବୁ ଡକା ହେଇଛନ୍ତି ମାଷ୍ଟର ସେଫ୍ରେ, ସବୁ ଦେଖିବ ମାନେ ସବୁ made in Uganda. Chicken ଫିକେନ୍ ଯିବ ଏଇନା। ଆଉ ବର୍ତ୍ତମାନ ପୁରା ଚିକେନ୍ ତ କ'ଣ ମାନେ ପୁରା ଅଲଗା ପ୍ରକାର ହେଲାଣି। ଆରେ ଗୋଟା ନେଇଯାଇକି ରୋଷ୍ଟ କରିଦେବା। ଫାଇନାଲି ଚିକେନ୍ ପଳେଇଲେ ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଆଜି ହବ ପୁରା, ମାନେ ଫିଷ୍ଟରେ ପୁରା। ନା ନା, ନାଇଁ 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 ନାଇଁ, ତୁ ବ ବ ବ, ବସିବା ପିଲା, ବ ବ ବସ।
ଆରେ ଦଉନୁ ତ। ରହିଲା ଆଉ।
ମନେ ରଖିଥା, ମନେ ରଖିଥା, ନୂଆ ଗାଡ଼ି ଆଣିଲା ପରେ ମତେ ଦବୁ। ଯୋଉ ହାର୍ଲେଟା ତମେ ଆଣୁଛ, ଦବ ଆମକୁ, ହେଲା। ତ ଫାଇନାଲି ଏବେ ଚିକେନଟା ଆସିଗଲା। ଭାଇ, ଚିକେନଟା ଦେଖ। ଚିକେନ ତଥାପି କେତେ 3 କୁଇଣ୍ଟାଲ ଖଣ୍ଡେ ଯାଇଛି ନା? ଚିକେନ 3 କୁଇଣ୍ଟାଲ ଖଣ୍ଡେ ଯାଇଛି। ଲୋକ ପିଲା ଆମର ସେଇ ଆମେ ଅଳ୍ପ ନେଉନି, ଆମେ ଏକାଥରେ ନେବୁ 4-5 କୁଇଣ୍ଟାଲ ଭଳିଆ। ପୁରା ଗାଁ ଗାଁ ଲୋକ ଯେମିତି ଖାଇବେ, କାହିଁକି ଗାଁ ମନ ଦୁଃଖ ହେବ ନା। ଫିଷ୍ଟ କଲା ପୁରା ଗାଁ ଲୋକ ଯେମିତି ଖାଇବେ।
Obviously.
ଆଉ ଆମେ ନେଇକି ଚାଲିଲୁ ଏବେ ନିଆଳି ବଜାର। ଏବେ ବାହାରି ଯିବୁ, ଯିବା ଏବେ ଫିଷ୍ଟ ଲୋକେସନକୁ। ଏବେ ଆମେ ଆମ ଗାଁ ରୋଡ଼ରେ ଯାଉଛୁ। ଏବେ ଚିକେନଟା ନେଇକି ଯେହେତୁ ଯାଉଛୁ, ଅବିକା ଯିବା ଆମର ଆଉ ଗୋଟେ ସାଙ୍ଗ ଅନିଲ କବର କବର, ତାକୁ ନେଇକି ଯା। ମୋ ପଛଆଡ଼େ ଅରିଜିତ ସିଂ ବସିଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଗୀତ ଗୁଡ଼ା ବହୁତ ଆସୁଥିବ, ଆପଣ ତାକୁ ଇଗ୍ନୋର ମାରନ୍ତୁ। ପଛଆଡ଼େ ଅରିଜିତ ସିଂଙ୍କର, ଅରିଜିତ ସିଂଙ୍କର ଡୁପ୍ଲିକେଟ୍ ଭର୍ସନ, ଶସ୍ତା ଅରିଜିତ ସିଂ।
बिना शायद शायद मेरे
ଆରେ ଫୋନ ଫୋନ।
मुझे कहीं पे गुम शायद तुम न हो।
ଆବେ ବିଲ କଣ ଦେଖଉଛୁ ବେ, ରାସ୍ତା ଦେଖା। ଅନିଲ ଫୋନ ଲଗେଇଥିଲୁ।
ଅନିଲ ଭାଇ ବାହାରିছে, କହିଦେଇଛି।
ଏବେ ଆମର ଟୋକା ସେଠି ଛାତ ଉପରେ ବସିଛି।
ଅନିଲ।
ଏବେ ଟୋକା ଉପରେ ବସି, ଟୋକା ମାନେ କଣ କହିଲେ, ସମସ୍ତେ ବୁଟ୍ ଫୁଟ୍ ପିନ୍ଧିକି, ଶଳା ମୁଁ ଏକୁଟିଆ ହାଫ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟରେ ଅଛି। ଦା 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 ମୋବାଇଲ ଏଇଟା।
ବସ।
ଏବେ ଅନିଲ ଆସିକି ପହଞ୍ଚିଗଲା ଆମର।
ଅନିଲ ବ୍ଲଗ କରିବ ଆମର। ମତେ ନିଆଳିରେ କନ୍ଦେଇ ଦେଇଛି ହେଲା, କହୁଛି ହେଲା ସୁଲତାନ ଆମ ଭାରତକୁ 17 ଥର ଆକ୍ରମଣ କରିଛି।
ଏ ଯିବା। ତ ଫାଇନାଲି ଏବେ ଆମର ଦୁଇଟା ସାଙ୍ଗ ଆସି ପହଞ୍ଚିଗଲା, ଅନିଲ ଆଉ ଏଇଟା। ତ ଛାଡ଼, ୟା ବିଷୟରେ ଆଉ କ'ଣ କହିବି? ଗୋଟେ କ୍ୟାମେରା ଧରିବାକୁ ଘରେ ବ୍ଲଗ୍ ବନେଇବାକୁ ଇଏ ଯାହା କରୁଛି ଛାଡ଼।
Sorry, I can't do it.
ଏବେ ଯିବା ଆମର ଫିଷ୍ଟ ଲୋକେସନକୁ।
ରହିଲା ଅନିଲ।
ଅନିଲ।
ଆରେ ମୋ ହାତରେ ସେଣ୍ଟ ମାରିକି ଆରେ ମୁଁ ସେଣ୍ଟ ମାରିନି, ମୁଁ ଘରକୁ ପୁଣି ଆସିବି, ଆଉ ପୁଣି ଆସିବି ସେଣ୍ଟ ମାରିବା ପାଇଁ, ଖାଲି ଘରକୁ ଆସିବି, ଦେଖିବୁ।
ରୋଡ ଦେଖିବ।
ନହେଲେ ଜଗୁର ସେଣ୍ଟ ଥବ ଯୋଉ ମାରିଦେବା ଆଉ।
ଆଉ କିଛି ନାହିଁ, ଏଇଠି ରାସ୍ତାରେ ପକେଇଦେବା ତଳେ
ଫାଇନାଲି ଆମେ ଆସିକି ଆମ ଇଏ ଲୋକେସନରେ ପହଞ୍ଚିଲୁ, ଫିଷ୍ଟ ଲୋକେସନରେ।
ମୁଁ ତାକୁ କଲ୍
ମାନେ ଆମର ଏଇ ସ୍କୁଲ ପାଖରେ ଫିଷ୍ଟ ହେବାର ଅଛି।
ନା ରୂପାଲି କହିଲା ଆମେ ଆସି ଏଇଠି ଭିତରେ ବଇଛୁ।
ଏପର୍ଯ୍ୟନ୍ତ ଠିକ୍ ନାହିଁ, ଜଣା ବି ନାହିଁ ଏଇନା ଆଲାଉ କରୁଛନ୍ତି କି ନାହିଁ ଏଠି, କାହିଁକିନା ମଝିରେ କ'ଣ ବନ୍ଦ ବାନ୍ଦ କରିଦେଇଥିଲେ, ଏଠି ଫିଷ୍ଟ ପାଇଁ ଆଲାଉ କରୁନଥିଲେ।
ଚିକେନ ଧରି କିଏ ଛିଡ଼ା ହବ? ଠିଆ ଏଇଠି କହୁଛୁ, ଏଇଠି ଏମିତି ରଖିଦେବି।
ଦେଖିବା ଏଠି ହେଉଛି କି ନାହିଁ, କ'ଣ ହେଉଛି। ବର୍ତ୍ତମାନ ଗାଡ଼ିଟା ସେଠି ଆମେ ଥୋଇ ଦେଇଛି ଛାଇରେ, ପିଲା ସବୁ ଆସୁଛନ୍ତି ତାଙ୍କର। ଆଉ ଏବେ ଯିବା ଆମେ ଭିତରକୁ, ପାଚେରୀ ଡେଇଁକି ଯିବାକୁ ପଡ଼ିବ, କାହିଁକିନା ଗେଟ୍ ବନ୍ଦ, ପାଚେରୀ ଡେଇଁକି ଯିବା। ତ ଏବେ ସବୁ ଜଣ ଜଣ କରି ଡେଇଁକି ଯିବା। ଆଉ ଚାଲ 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 ଚାଲ। ବର୍ତ୍ତମାନ ଇଏ ଆମର ଭାଇ ମୋର ଷ୍ଟଣ୍ଟ କରିବ, ଚାଲ ଷ୍ଟଣ୍ଟ କରି ଚାଲ।
I don't know stunt. I'm normal. ऐसे।
ଏଇଟା କାହା ଷ୍ଟାଇଲ୍ ଥିଲା?
My style. This is my style.
That's called ଛକା ଷ୍ଟାଇଲ୍। ଚାଲ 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 ଚାଲ।
Oh my God.
ବର୍ତ୍ତମାନ ପାଚେରୀ ଡେଇଁ ଡେଇଁ ଭିତରକୁ ଆମେ ପଶି ଆସିଲୁ। ଆଗରେ ଯାଉଛି ରୂପାଲି, ଆମର ଆମ ଇଏର ବ୍ୟାଚ୍ର ଟପର ପିଲା।
Camera fast. Hello.
Focus focus media, Yes.
हाँ, मैं कॉल करता हूँ, रुक। ଦେଖନ୍ତୁ, ଗୋଟେ ଗୋଟେ ସେକ୍ସନରେ ବା ଗୋଟେ ଗୋଟେ କ୍ଲାସ୍ରେ ଗୋଟେ ଟପ୍ ଷ୍ଟୁଡେଣ୍ଟ ଥାନ୍ତି, ବଟ୍ ଆମ ସେକ୍ସନ, ଆମ କ୍ଲାସ୍ରେ ଗୋଟେ ଏମିତି ପୁରା ଟପ୍ରୁ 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 ତାଠୁ ବି ଟପ୍। ଦେଖନ୍ତୁ,
ତ ଫୋନ୍ପେ ନମ୍ବର ସେଗୁଡ଼ା ନା 20 ଟଙ୍କା ତମର ହେଇଗଲା। ଯେତିକି 20 ଟଙ୍କାରେ ଯେତିକି ମାନେ ଟେକି ଟେକି କହିବାର ଥିଲା, 20 ଟଙ୍କା ହେଇଗଲା, ପଠେଇଦେବି, ଟେନସନ୍ ନିଅନି।
କରୁଛି ଆଉ ବ୍ଲଗ୍ରେ ଫସିଯିବି।
ଆପଣ କ'ଣ କହିବେ?
ସେ କିଛି କହିବେନି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କମ୍ କଥା କୁହନ୍ତି।
ହଉ ଚାଲ, କେଉଁଠି କରିବା, କେଉଁଠି କରିବା ଫିଷ୍ଟ, କେଉଁଠି କରିବା ଲୋକେସନ୍ ଦେଖିବା ଚାଲ ଆଗ।
ଚାଲ ସବୁ।
ବର୍ତ୍ତମାନ ଚୁଲି ଫୁଲି ବ୍ୟବସ୍ଥା କରାହେଉଥିଲା, ମାନେ ସେଠୁ 3ଟା ଖଣ୍ଡେ ପଥର ଟେକିକି ଆଣିକି ଏଠି ଥୁଆ ହେଲା। ସେ ଯାହାକି ଏ ସୁଲତାନ ମାମୁଦଙ୍କର ବଳରେ ଯେତକ ସବୁ କାମ ହେଇଛି, ଆଉ ଯେତକ କାମ ଅନିମେଷ ଜେନା କରିଛନ୍ତି। ଆପଣମାନେ ଯଦି ହ୍ୟାକିଂ କିଛି କାମ ଦରକାର, ତାହେଲେ ଆମର ଅନିଲ ଭାଇ ଅଛନ୍ତି, ଯେକୌଣସି ହ୍ୟାକିଂ, ସବୁ ପ୍ରକାର ହ୍ୟାକିଂ ତାଙ୍କୁ ଆସେ। ଆଉ ପଥର ଫଥର ହେରିକା ସବୁ ଥୁଆ ହେଇଗଲାଣି, ପିଲାଙ୍କୁ ଅପେକ୍ଷା, ପିଲା ଆସିଲା ପରେ ଚୁଲିଟା ଲାଗିକିରି ଖେଳ ଷ୍ଟାର୍ଟ ହେଇଯିବ। ଆଉ ଆସନ୍ତୁ ସବୁ। ଆଉ ଦୀର୍ଘ 6 ଘଣ୍ଟାର ପରିଶ୍ରମ ପରେ ସବୁ ଯାକ ପିଲା ଆସି ପହଞ୍ଚିଲେ। 6 ଘଣ୍ଟା ତାଙ୍କ ପଛରେ ଗୋଡ଼େଇ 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 କ'ଣ ନା ଆମେ ସକାଳ 9ଟାରୁ ଆସି ପହଞ୍ଚିବୁ, ତାଙ୍କର ଏବେ 9ଟା ବାଜୁଛି। ଟାଇମ୍ ଯେତେବେଳେ 12ଟା ହେଲା, ତାଙ୍କର 9ଟା ବାଜୁଛି। ବର୍ତ୍ତମାନ ଯାଏଁ ବି ଏପର୍ଯ୍ୟନ୍ତ ଚୁଲି ଲାଗିବାକୁ ନାହିଁ। ଚୁଲି ଲାଗିବ, ହବ, ସବୁ ସରିଲା ସେ 5ଟା ହେଇଯିବ।
ଆଚ୍ଛା,
ଏବେ କ'ଣ କ'ଣ ଚାଲିଛି ଚାଲ ଦେଖାଉଛି ତମକୁ। ଏବେ ଅନିଲ ତାର ସେ ତାର ପୁରା ମଜନୁ ହେଇଯାଇଛି, ତାର ଗପୁଛି। ବାକି ସୋନୁ ଏଠି ଅଛି, କାଳି ବି ତା କାମରେ ବ୍ୟସ୍ତ, ପିଆଜ ଛଡ଼ଉଛି ପ୍ଲସ୍ ଗପୁଛି। ଆଉ ସାହିଲ ଭାଇ ଆମର ଏଠି, ଆମର ରୋମିଓ ଦ ଲଭର ବୟ। ଆଉ ଏଠି ସମସ୍ତ ମେରାଜ ତାର ଚଲେଇଛି କଟାକଟି, ସବୁ କାମ କରିବାରେ ବ୍ୟସ୍ତ। ହଉ, ମୁହଁ ଲୁଚାଅନି, ଥାଉ, ତମକୁ କିଏ ଦେଖୁନାହାନ୍ତି। ଚୁଲି ଏପର୍ଯ୍ୟନ୍ତ ଲାଗିବାକୁ ନାହିଁ, ଜାଳ ବି ଖୋଜା ଚାଲିଛି। ଜାଳ ଆସିଲା ପରେ ଯେ ଚୁଲି ଲାଗିବ। ଯାହା ବି ହେଲେ ରାତିରେ ଖାଇବା, କିଛି ଅସୁବିଧା ନାହିଁ।
ତୁ କାଇଁ ଭିଡ଼ିଓ
ଏବେ ପୁରା ଅଲଗା ପ୍ରକାର ହେଇଗଲାଣି। ଅଧା ଅଧି ରୋଷେଇ ସରିଲାଣି। ଅଧା ଅଧି ମାନେ କ'ଣ, ଖାଲି ଡାଲି ଏପର୍ଯ୍ୟନ୍ତ ସରିଛି, ଆଉ କିଛି ହବାକୁ ନାହିଁ। ଆଉ ଏଠି ସବୁ ମାନେ ଅଟୋ ଆଣିକି ଆମ ସାଙ୍ଗ ଲଗେଇଛି, ଗୋଟେ ଅଲଗା ପ୍ରକାର ମସ୍ତି ଚାଲିଛି ଗୋ ଗା। ଆଉ ଆମର ମେନ୍ ମାଷ୍ଟର ସେଫ୍ ଆଜିକ ପାଇଁ ହେଉଛି କାଳି। କାଳି, କାଳି କୋଉ ଯାଏଁ ଗଲାଣି କୁହନ୍ତୁ କାଳି? ଓ କାଳି। ସାହିଲ, ସାହିଲ ଆଜି ପାଇଁ ହେଉଛି ମୋ ରିଲ୍ସ କ୍ୟାମେରାମ୍ୟାନ୍। ଆଉ ମେରାଜ ୟାରି ଅଟୋରେ ବର୍ତ୍ତମାନ ପୁରା ଗୀତ ଶୁଣି ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହେଉଛି। ଆଉ ଆମର ଆଜି ଯେଉଁମାନେ ସବୁ ରୋଷେଇ କରୁଛନ୍ତି, ଇଏ ଖାସ କରି ମାଷ୍ଟର ସେଫ୍ ମାନଙ୍କୁ ମଗିଆ ହେଇଛି ଉଗାଣ୍ଡାରୁ। ଜଣେ ଉଗାଣ୍ଡା, ମେଡ୍ ଇନ୍ ଉଗାଣ୍ଡା, ଆଉ ଜଣେ ମେଡ୍ ଇନ୍ ସିଆଡ଼ିକା। ହଁ, ଇଏ ହେଉଛି ମେଡ୍ ଇନ୍ ଉଗାଣ୍ଡା। ଏଇ ତାଜୁନ ତାଜୁନ ତାଜୁନ, ଇଏ ହେଉଛି ମେଡ୍ ଇନ୍ ଉଗାଣ୍ଡା, ଆଉ ଇଏ ମେଡ୍ ଇନ୍ ସିଆଡ଼ିକା, ଇଏ ଇଆଡ଼ିକା। ଚାଲିଛି ରୋଷେଇ ପୁରା। ଏପର୍ଯ୍ୟନ୍ତ ଡାଲି ହେଇଛି, ବାକି ଆଉ ସବୁ ସରିଲା ପରେ ଆପଣମାନଙ୍କୁ ପୁଣି ଦେଖିବା ହବ। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ୟାର ଆଉ ଏ ପିଲାର 2 ଜଣ ଯାକ ବରଯାତ୍ରୀ ଭୋଜି ଖାଇବାକୁ ଆଇଛନ୍ତି। ମାନେ ଖାଲି ଲୁକ୍ ଗେଟଅପ୍ ତାଙ୍କର ସବୁ ଦେଖ, କ'ଣ ହେଇକି ଆଇଛନ୍ତି ସବୁ ଏମାନେ। ଆମେ ଗରିବ ଗରିବ ଲୋକ ଭାଇ, ଚପଲ ଗୋଟେ ପିନ୍ଧେଇକିରି ଆସିବା ଲୋକ। ଏମାନଙ୍କୁ ଦେଖ ଖାଲି, କ'ଣ ଏମାନଙ୍କୁ କହିବ, ଆମେ ବରଯାତ୍ରୀ ଭୋଜି ଖାଇବାକୁ ଆଇଛୁ। ଆଉ ନା ବାହାଘର କାହାର ହଉଛି? ଏ ନା, ଏପର୍ଯ୍ୟନ୍ତ ସୁଦ୍ଧା ତଥାପି ରୋଷେଇ ଆଭରେଜ ସବୁ ପାଖାପାଖି ସରିଲାଣି। ଆମର ମେନ୍ କୋର୍ସଟାକୁ ଦେଖ, ମେନ୍ କୋର୍ସ ଏଇଟା ହେଉଛି ଆମ ମେନ୍ କୋର୍ସ, ଏଇଟା ହେଉଛି ମେନ୍ କୋର୍ସ। ବାକି ଆଇଟମ୍ ସବୁ ଭିତରେ ପଶିଛି ଏଇଠି।
ନା ସାହିଲ।
ଡାଲି, ଆମର ଡାଲ ଫ୍ରାଇଟା କେଉଁଠି ଅଛି? ଓ ମାଇ ଗଡ୍, ଏଇଟା ହେଉଛି ଆମର ଡାଲ ଫ୍ରାଏ, ଡାଲ ଫ୍ରାଏ, ଏଇଟା ରାଇସ୍, ଆଉ ଏଠି ମେନ୍ କୋର୍ସ ଚିକେନଟା ରହିଗଲା। ବାକି ଆଚାର ଫାଚାର ଏବେ ସବୁ ପଳେଇ ଆସିଲେଣି। କାକୁଡ଼ି ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏ 2 ଜଣ ଯାକ ଏଠି ବସନ୍ତି, ରିସେପସନ୍ ସାଇଡ଼୍ରେ ବସନ୍ତି ଲେଖା ଲେଖି କରିବା ପାଇଁ। ଆଉ ଏଠି ଆମର ହ୍ୟାକର ଗୁରୁ, ହ୍ୟାକର ଗୁରୁ ଅନିଲ, ଏଜେ ଅନିଲ। ଆଉ ଏଠି ସଲେମ, ମୀର ସଲେମ, ମୀର ସଲିମ, ସଲିମ ଭାଇ ଆମର ଏଠି। ଆଉ ଚାଲିଛି ପ୍ରୋଗ୍ରାମ, ସବୁ ସରିବା ଉପରେ ହେଇଗଲାଣି। ତଥାପି ଏବେ ଟାଇମ୍ ହେଇଗଲାଣି ତଥାପି ପାଖାପାଖି 2:30, ଆହୁରି ଘଣ୍ଟାଏ ଖଣ୍ଡେ ଲାଗିବ ଆଉ 3ଟା 3:30 ହେଇଯିବ ଆଉ ସରିଲା ବେଳକୁ। ଆଉ ତାପରେ ଖାଇବା ପିଇବା କରିବା। ଆଉ ବର୍ତ୍ତମାନ ତିଆରି ହେଇଗଲାଣି ସାଲାଡ଼, କିନ୍ତୁ ଯିଏ ତିଆରି କରୁଛନ୍ତି ସେ ହାତ ଧୋଇନାହାନ୍ତି। ମେରାଜ, ଆପଣ ହାତ ଧୋଇଛନ୍ତି କି ନାହିଁ ମତେ ଜଣାନ୍ତୁ। ଏ ଦେଖନ୍ତୁ ସାଲାଡ଼।
ଯଦି ଆପଣଙ୍କୁ ନ ଖାଇବାର ଅଛି ନ ଖାଅ।
ବର୍ତ୍ତମାନ ଚାରିଟା ମାଷ୍ଟର ସେଫ୍ ବାଡ଼ିଆ ପିଟା ହେଉଛନ୍ତି କେବଳ କାକୁଡ଼ି ସାଲାଡ଼ ତିଆରି କରିବା ପାଇଁ। ଜଣେ ଆସୁଛନ୍ତି ମେଡ୍ ଇନ୍ ଇଆଡ଼ିକା, ଜଣେ ସିଆଡ଼ିକା, ଜଣେ ଉଗାଣ୍ଡା ନହେଲେ ସିଗାଣ୍ଡା। ଆଉ ଦି ଜଣ, ଆଉ ତିନି ଜଣ ଏଠି ଲୋକ ଯାହାର କିଛି କାମ ନଥାଏ ସେ ବସି ପରଚର୍ଚ୍ଚା କରୁଥାନ୍ତି। ସେଇ ମଧ୍ୟରୁ ଏଇ ତିନି ଜଣ ଅନ୍ୟତମ। ଆରେ କାମ ଦାମ ଟିକେ କର, କାହିଁ ସେ ଇଏ କାମ କରୁଛ ଖାଲି କିଛି କାମ।
You continue.
ଦେଖନ୍ତୁ ଏ ପିଲାକୁ। ଆପଣଙ୍କର ଯଦି ବାସନ ମାଜିବା ପାଇଁ ନମ୍ବର ଦରକାର ମୋତେ କୁହନ୍ତୁ, ମୁଁ ତଳେ ଡେସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ପକେଇଦେବି।
ଆପଣ କଥା କହିଲେ ଆପଣଙ୍କ ଆକାଉଣ୍ଟ ମୁଁ 20 ଟଙ୍କା ପଠେଇଦେବି, ଟେନସନ୍ ନିଅନ୍ତୁ। ବହୁତ ଭଲ, ବହୁତ ଭଲ ମାନେ।
ଭାଇ, ଏତେ ଏତେ ସାହାଯ୍ୟ କଲେଣି, ଆଉ ତମ ଫୋନ୍ ପେ ନମ୍ବର ସେଇଟା ତ ଯୋଉ ସେଦିନ ଯୋଉ କଲ୍ କରିଥିଲେ ସେଇ ନମ୍ବର ତ? କେତେ ଟଙ୍କା, 20 ଟଙ୍କା ନା 30?
ଟେନସନ୍ ନିଅନ୍ତୁ। I call.
Oh my God, oh my God, ଥାଉ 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 ଥାଉ।
ଏଇଠି ମୁଁ ବି ବ୍ଲଗ୍ ତିଆରି କରିବି, ଦେଖିବେ ନା? ଏମିତି ବ୍ଲଗ୍ ତିଆରି କରିବି, ତୁ ଜୀବନରେ ସୁଇମିଂ ପୁଲ୍ ବାହାର କରିବି ଖାଲି ଇଂଲିଶରେ।
ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ।
କରିବି। ରିଏଲି?
ଏଇଟା ଶିଖିଦେଲା, କହିଦେଲା।
ବାସ୍, ତମେ ଯୋଉ ପର୍ଟିକୁଲାର ଯୋଉ ଏଇ ଲାଇନ୍ ତ କହିଲନି, ସେ ଯୋଉ ସିଗ୍ନାଲ ପାଖରେ ଠିଆ ହେଇକି ତାଳି ମାରନ୍ତି।
ବାବା, ମୋ ଭାଇର ସୋଚ କେତେ ଆଗକୁ ଦେଖୁଛନ୍ତି।
खूबसूरत।
नहीं, मैं खूबसूरत हूँ, हैंडसम वो तो मरेगा मैं।
ମର୍ଦାନୀର ପହଚାନ ନାହିଁ ତୋ ପାଖରେ।
नहीं, ତୁ ଆମ ବ୍ୟାଗରେ
କାଇଁ ଲୋ? ଏଇ ଦେଖ, ୟାର ଅଛି ଆଉ ହଁ, ୟାର ବି ଟିକେ ଟିକେ ଉଠିଗଲାଣି। ଆମର ତ ଅଛି, ବ୍ଲଗରେ ଦେଖିଛନ୍ତି, କିନ୍ତୁ ତମର ଏଇ ଟିକେ କାହିଁ?
कोई बात नहीं। I don't care.
In hair.
I don't care in hair.
Oh my God.
Yes, it's my personal.
ଆଉ ଜଣେ ଦୁଃଖୀ ଆତ୍ମା ସେଠି ବସିକି ତାଙ୍କର ମୋବାଇଲ କିଣୁଛନ୍ତି।
ଆପଣଙ୍କ କ୍ୟାମେରା ସେ ପର୍ଯ୍ୟନ୍ତ ପହଞ୍ଚିବନି, ତେଣୁ I requested you.
ବଢିଆ ଜାଗାରେ ପହଞ୍ଚିବ ପୁରା, ମୁହଁ ଦେଖେଇଦବ।
Go to hell.
No baby.
Baby.
ଚଲ ନିକଲ ଡ୍ୟାସ୍।
ନିକଲ।
ଚୁଲି ଆମର ଲିଭି ଯାଇଛି, ଫୁଙ୍କୁଛନ୍ତି ତାକୁ ଦେଢ଼ ଦେଢ଼ ଫୁଙ୍କି ଚାଲ। ବର୍ତ୍ତମାନ ଟାଇମ୍ ଫୁଙ୍କା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲାଗୁନି, ଖାଲି ଧୂଆଁ ଉପରେ ଧୂଆଁ। ଆସିଲା ବେଳଠୁ କାମ କରୁଛି ମୁଁ, କିନ୍ତୁ କହୁଛନ୍ତି ବାସନ ମାଜିବୁ ତୁ। Oh my God, I don't like this. ବାସନ ମାଜିବ ମମି। ଆରେ ଏବେ ସବୁ ଶିଖି ଦେଇଥା, ଶ୍ୱଶୁରାଲ ଗଲେ ପୁଣି କରିବ କିଏ? ଏବେ ସବୁ ଶିଖି ଦେଇଥା, ଶ୍ୱଶୁରାଲ ଗଲେ ସବୁ କରିବ। ଟାଇମ୍ ଆଉ କେବେ ଆସିବ? ଇସ୍ତ୍ରୀ ଇସ୍ତ୍ରୀ ନା ସ୍ତ୍ରୀ? ବର୍ତ୍ତମାନ କାକୁଡ଼ି ସାଲାଡ଼ଟା ପୁରା ମାନେ ଓ ମାଇ ଗଡ୍ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି। ଖାଲି ଯାହା ଯିଏ ତିଆରି କରୁଛନ୍ତି ହାତ ଧୋଇନାହାନ୍ତି, ଗାଧେଇ ନାହାନ୍ତି 2 ଦିନ ହେଲାଣି, ନହେଲେ ବାକି ନହେଲେ ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗୁଛି। ହଁ, ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼, ବୁଲା ବୁଲା ବୁଲା, ହଁ ଚାଲେ ଚାଲେ, ଆଇଲେଣି, ଜଳିଲା ରେ। ପର୍ଯ୍ୟନ୍ତ ଖାଇବା ପିଇବା ସରିନାହିଁ, କିନ୍ତୁ ପିଲାଟା ବାସନ ମଜା ଆରମ୍ଭ କରିସାରିଲାଣି। ଯାହାର ଦରକାର ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଜ୍ଞା, ଆପଣଙ୍କ ନମ୍ବରଟା କ'ଣ? 917888 ସେଇଠି। ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଡେସ୍କ୍ରିପସନ୍ରେ ବି ନମ୍ବର ଦେଇଦେଇଥିବି। ଭଲ ଭାବରେ ମାଜୁଛନ୍ତି ଦେଖନ୍ତୁ। ସର୍ଫ କାହିଁ? ଭଲସେ ପକା। ହଁ, ଭଲରେ ମାଜ, ଭଲରେ ମାଜ। ହଁ, ଆହୁରି ବି ଅଛି। ହେଲା, ଯେତେ ଭଲ ମାଜିବ ସେତେ ଭଲ ଦରମା ପାଇବ। ଭଲସେ ଭଲସେ ମାଜ, ବାସ୍ ବାସ୍। ଯେମିତି ତା ଦେହରୁ ଟିକେ ଖାଇବା ବାସ୍ନା ଆସିବନି, ସର୍ଫ ବାସ୍ନା ଆସିବ ସେମିତି। Ready ready. ପାମ୍ପଡ଼ ଆସିଥିଲା, ମିନିମମ୍ 150 400 ଖଣ୍ଡେ ପାମ୍ପଡ଼ ହେଇଥିଲା, ସେଥିରୁ ଖାଇସାରିଲେଣି।
ଭିଡିଓ।
ଇଏ କଳା କ'ଣ ପଡ଼ିଗଲାଣି ପାମ୍ପଡ଼ ଗୁଡ଼ାକ?
ପୋଡି ରଙ୍ଗ ଅଛି। ଆବେ ଜାଳ ତେଲ ପୁରା କୁହୁରି।
ଜାଳ କାଢ ହେଇ। ସୁଦ୍ଧା ସବୁ ଯାକ ଖାଇବା ରୋଷେଇ ସବୁ ତିଆରି ହେଇଗଲାଣି। ଗୋଟେ ଗୋଟେ ଆଇଟମ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କାକୁଡ଼ି ସାଲାଡ଼, ଯିଏକି ହାତ ନ ଧୋଇଥିବା ଲୋକ ତିଆରି କରିଛନ୍ତି। ବାକି ଏଇଟା ହେଉଛି ଆମର special item, main course chicken. ତାପରେ ପାମ୍ପଡ଼, ଯେଉଁଟାକି ଅଧାରୁ ଅଧିକା ଜାଳି ଦେଇଛନ୍ତି ତାକୁ, ହେଲା। ବାକି ଏଇଟା ହେଉଛି ଆମର କ'ଣ ଜିରା ରାଇସ୍, ଜିରା ରାଇସ୍। ଆଉ ପଛ ଭିତରେ ତ ଡାଲ ଫ୍ରାଏ ଆପଣମାନେ ଦେଖେଇଥିଲି। ଆଉ ଆଜି ପାଇଁ ଏତିକି। ଆଉ ଆଚାରଟା ତା ଉପରେ ଥୁଆ ହେଇଛି। ଏତିକି ଆଇଟମ୍। ଆଉ ଆମ ସାର୍ ଆସିଲେଣି ଭାରି, ସାର୍ ଆସିଲେଣି ଭାରି। ସାର୍ ଖାଇସାରିଲା ପରେ ତାପରେ ଯାହା ଆମେ ଖାଇବା। ଆଉ ବର୍ତ୍ତମାନ ସୁଦ୍ଧା ରୋଷେଇ ବାସ ସରିଲା ପରେ ସାର୍ ଏବେ ଆସିଲେ। ସାର୍ ବସିକି ଖାଉଛନ୍ତି, ଗୋଟେ ଗୋଟେ କରି ସବୁ ରିଭ୍ୟୁ ଦେଉଛନ୍ତି। ଆଉ ସେଠି ସବୁ ସାର୍ ମାନେ ଯେଉଁମାନେ ସବୁ କୁକ୍ କରିଥିଲେ, ସେମାନେ ସବୁ ସେଠି ବଇଛନ୍ତି ତାଙ୍କ ରିଭ୍ୟୁକୁ ଜାଣିବା ପାଇଁ, କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ, ରିଭ୍ୟୁ ଜାଣିବା ପାଇଁ ବସିଛନ୍ତି। ଆଉ ଏଇଠି ସାର୍ ଖାଉଛନ୍ତି। ଆଉ
ଆଉ ଏଇଠି ଆମେ ପାଗଳ ମାନେ ବଇଛୁ।
ପତର ଆଇଲା, ଭାତ, ଭାତ ଆଇଲା। ଚେତା ତ ବଳିବ ବେ।
ଡରୁଛୁ କଣ? ପକେଇ ପକଉନୁ, ଡରୁଛୁ କଣ?
ଆବେ ପୋଛିବା କିଏ?
ଯେ ସଫା କରିବା। ଦିଟା, ଏଇଟା ଦିଟା ନେଇଛି, ଏତେ
ଏ ଏତେ ଲୋକ ଦିଟା ପତ୍ର ନେଇଛି, ଇଏ ଦିଟା ପତ୍ରରେ ଖାଇବ ରଖିଛି।
ତୁ ଧର, ଖା।
ଏ ପୁଣି ଭିଡିଓ।
ପନିର, ଇଏ ଆମର ଭେଜିଟେରିଆନ ପିଲା, ୟା ପାଇଁ ପନିର ଆଇଛି। ତାପରେ ପୋଟଳ ଆଇଛି। ପନିର ହେଉଛି ଆମର ପନିର ଗୁପ୍ତୁକୁ, ଆଉ ପୋଟଳ ବି ଆଇଛି, ପୋଟଳ କୁରୁମା, ପନିର ଗୁପ୍ତୁକୁ ଗୁପ୍ତୁକୁ। ଡାଲି ଆଇଲା, ଫାଡ଼ା ଡାଲି ବନେଇଛି ଇଏ।
କହିଛି ଜାଣିଛୁ? କହୁଛି ମୁଁ ଖାଇଲେ କେହି ପାଇବେନି ଖାଇ।
କଣ କହୁଛି?
ଖାଇଲେ ଖାଇଲେ ସରିଯିବ।
ଏଇ ଇଏ ଫୋପାଡ଼ ନା ଏଠି। ତାଜୁନ ଆଇଲା, ଜଲେବି ଭାଇ। ଏଇ କହୁଛି ଜଲେବି ଭାଇ।
ଦେଖିବନି।
हाँ, खाएगा नहीं क्या? हाँ, खाता नहीं? आ तू खाता नहीं क्या? आ खा ना। हाँ, डाली आइला।
ତାକୁ ପିଆଜ ଖାଇବୁ?
आ आ दे।
ପିଆଜ।
आ ते देता नहीं यार, थांबा थांबा।
ପିଆଜ ଖାଇବୁନି?
हाँ, जलेबी देती हो नहीं? आ जलेबी देती हो नहीं?
ହେଇଗଲାଣି ଅଭଦ୍ର ପିଲା ଏଟା।
ଏ ଭଦ୍ର ପିଲା, ଚିକେନ ଆଣିକି ଦେ। ଜଲେବି ଭାଇ ଦିଅ ଭଲସେ।
ସତରେ ଭାଇ ଭୋକ ଲାଗିଲାଣି, ଖାଇସାରିଲା ପରେ ବାସନ।
ଡାଲି ଆଇଲା।
ଆଚ୍ଛା, ପଛରେ ଅଧିକା ନବ।
ପାପଡ଼ ଆଇଲା, ଲଗୁ ପାପଡ଼ ଆଇଲା।
ପାମ୍ପଡ଼ ଆଇଲା। ଆରେ ମଜା ଲାଗିବ।
ଏ
ଖାବେ।
ତୁ ଦେ ରେ।
ଦେ ତାକୁ ଡାଲି ଦେ।
ଏ ସୋନୁ ଆଇଲା, ସୋନୁ ପାଇଁ ଜାଗା ଇଏ।
ସୋନୁ ଆଇଲା।
ଏ ମୋ କୋଳରେ ବସିବା, ଆ ମୋ କୋଳକୁ ଆ।
ଲୁଣ କୁଆଡ଼େ ଗଲା?
ଆରେ ଭାଇ ଟିକେ।
ଆରେ ଲୁଣ କୁଆଡ଼େ ଗଲା?
ଆରେ ଟିକେ ଲୁଣ ଭାଇ।
ପୁଣି ଥରେ ତାଜୁନ ଆଇଲା ଚିକେନ ନେଇକି।
ଏଗାରକୁ ଆସିଛି ନା।
ଏଇ ଆଇଲା ଆମର ମେନ୍ କୋର୍ସ। ଏଇଟା ଆଇଲା ଆମର ମେନ୍ କୋର୍ସ ଚିକେନ। ଭଲ ଭଲ ପିସ୍ ଟିକେ ଦେଖି ନାଦି ଦେ, ଭଲ ଭଲ ପିସ୍ ଦେଖି ନାଦି ଦେ। ହଁ, ଏଇଠିକି ଦେ।
ରଖିଦେ, ଘରେ ନେଇଯା।
ଭାଇ, ମୁଁ ଟିକେ ସ୍ନେହ କାଙ୍ଗାଳ ପିଲାଟିଏ, ଆଇଁଷ ଟିକେ ଅଧିକା ଖାଏ, ସେଥିପାଇଁ ମୋ ଚିକେନଟା ଯେତିକି ଦେଇଛୁ ଖାଇସାରିଲା ପରେ ଆଉ ମାଗିଆ। ଆବେ ଏଇଟା ପରା ଦିଆ ହେଇଥିଲା ଚିକେନ ପାଇଁ।
ଏଥିରେ ସମସ୍ତେ ଦହି ଖାଇଦେବେ ହେଲା।
ହଁ, ସେଥିରେ ସାଲାଡ, ସାଲାଡ ଏଥିରେ।
ଏଥିରେ ସାଲାଡ।
ଏ ସାଲାଡ ଏଥିରେ ଦେ, ସାଲାଡ ଏଥିରେ ଦେ, ଏଥିରେ ସାଲାଡ ଦେ।
ନେଇକି ରଖିଦେ।
ହଁ, ସାଲାଡ ସେଇଥିରେ ଦେ।
ନେ ଧର ବେ। ଆବେ ଜାଗା।
ଆବେ ପତ୍ର ଉଡ଼ିଗଲା ହେଇ।
ଖାଇବେ ନା ଦେବି ବଟିକି।
ଆବେ ତା ଦେହରେ ଦଉଛୁ, ଦହି ପାଣି ତ ଗଳି ପଡୁଛି। ଲୁଣ ଏଇଠିକି ଦେ। ଥାଉ ଥାଉ। ଏ କ'ଣ ଭାଇ, ଇଏ ଲୁଣ ମୁଁ କ'ଣ କରିବି ଏତେ? ଅନିଲ, ଟିକେ ଲୁଣ ନେଇଯା।
ସମସ୍ତଙ୍କ ସହିତ ଲାଇନ୍ ଲାଇନ୍।
ଖଟା ଆଇଲା।
ନାଇଁ ନାଇଁ।
ସାଲାଡ। ପୁଣି ତାଜୁନ ଆଇଲା, ସରି, ପୁଣି ଜଲେବି ବାଇ ଆଇଲା।
ଆରେ ମୋର ଉଡ଼ିଗଲା।
ପୁଣି ଜଲେବି ବାଇ ଆଇଲା। ଟିକେ ପାଣି ଦେ, ଦହି ଦେ ବା।
ଏ ହେ,
ଯାଉ, ଉଡ଼ି ଯାଉ। ଦହି ଦେ, ଦହି ଦେ। ଏ ଜଲେବି, ଦହି ଦେ। ଆଉ ବର୍ତ୍ତମାନ ଡେରି ନ କରି ହାଲ୍ଲା ବୋଲ। ଧୋ ଧୋ ଧୋ, ସାବୁନ ଲଗେଇ ଧୋ, ଧୋ ଧୋ ଧୋ, ସାବୁନ ଲଗେଇ ଧୋ। ସେଇଠି, ସେଇଠି, ସେଇଠି। ଆଉ ଏଇଠି ଲାଗିଛି, ଏଇଠି ଲାଗିଛି। ଆଉ 10 ଟଙ୍କା ଏକ୍ସଟ୍ରା ଦିଆହବ। ଏଇଠି ଲାଗିଛି ବା।
ତମର।
तेरा फोन हाँ यहीं पे है ना? चल ଅନେଲ। ଥଣ୍ଡା ଆସିଗଲା ଏବେ, ଖାଇସାରିଲା ପରେ ହଜମ ବି ହେବା ଦରକାର। ଏବେ ଥଣ୍ଡା ଫଣ୍ଡା ପିଇକିରି ଝାଲା ମାଲା କରି ଯିବା। ତ ଆଜିର ଫିଷ୍ଟ କାର୍ଯ୍ୟକ୍ରମ ଏତିକି, ଆଉ ଆଜିର ବ୍ଲଗ୍ଟି ମଧ୍ୟ ଆଜି ପାଇଁ ଏତିକି। ତ ଭିଡ଼ିଓଟି ଥଣ୍ଡାଟା ବି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Bye bye.